ରେକର୍ଡ କରିଲା ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା, ଦର୍ଶକ ବନ୍ଧୁ।
ବୁକିଂ କରି ଆଣିଥିବା କ୍ରାଉଡ ନୁହେଁ, ଏମାନେ ବୁକ୍ ମାଇ ଶୋରେ ଟିକେଟ ବୁକ୍ କରି ଆସିଥିବା କ୍ରାଉଡ।
ଯେ ଓଡ଼ିଆ ସିନେମା ରିଲିଜ ହେଲେ ଲୋକମାନେ ଗ୍ରହଣ କରୁନାହାନ୍ତି, ଆମେ ତା
ମାରିନି ତାକୁ, ମାରିନି ତାକୁ।
ରେକର୍ଡ କରିଲା ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା, ଦର୍ଶକ ବନ୍ଧୁ। ଏହି ସିନେମାର ଶୋ 230 ଶୋ ପୁରା ହାଉସଫୁଲ୍ ଯାଇଛି ଓଡ଼ିଶାରେ। ପ୍ରଥମ ଥର ପାଇଁ ବାବୁସାନ ମହାନ୍ତିଙ୍କର ଏଇ ମୁଭି ପାଖାପାଖି 2 କୋଟିଏ ଟଙ୍କା, 2 ଦିନରେ ମାତ୍ର କୋଟିଏ, 1 କୋଟିର ବିଜନେସ୍ କରି ବକ୍ସ ଅଫିସରେ କମାଲ ଦେଖେଇଛି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ କର୍ମ ସିନେମାକୁ ବହୁତ ପଛରେ ପକାଇ ଦେଇଛି। ଏହି ସିନେମା ପ୍ରଥମ ଥର ପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିର ବେଷ୍ଟ ମୁଭି ହେବାକୁ ଯାଉଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦିନକୁ ଦିନ ତଳକୁ ଖସିଲା ବେଳକୁ ବାବୁସାନ, ଅନୁଭବ ଆଉ ଏଭଳି କିଛି ଭଲ ଭଲ ମୁଭି ଆସି ଓଡ଼ିଶାର ମାନକୁ ଅଧିକକୁ ଅଧିକ ପହଞ୍ଚଉଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଏଭଳି କଲେକ୍ସନ ବାରମ୍ବାର ଯଦି ଆସେ, ବାବୁସାନ ମହାନ୍ତି ଯଦି ଏଇଭଳି ମୁଭି ବ୍ୟାକ୍ ଟୁ ବ୍ୟାକ୍ ଯଦି ସୁପରହିଟ୍ ଦିଅନ୍ତି, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ପ୍ୟାନ୍ ଇଣ୍ଡିଆ ସ୍କେଲରେ ସଫଳତା ପାଇବ। ଦର୍ଶକ ବନ୍ଧୁ, ଏହି ସିନେମା ହିନ୍ଦୀରେ ବି ରିଲିଜ୍ ହେବା ଦରକାର, କାରଣ ବହୁତ ବଢ଼ିଆ ଭାବରେ ଏହି ମୁଭିର ମେକିଂ ହେଇଛି। ଏ ମୁଭିର ଡିରେକ୍ଟର ଯିଏ ବି ଅଛନ୍ତି, ବହୁତ ବଢ଼ିଆ ଭାବରେ ଏହି ସିନେମାକୁ ବନେଇଛନ୍ତି। ବା ମୁଁ ତ କହିବି, ଏଇ ସିନେମା, ଏଇଭଳି ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦରକାର ଅଛି। ଏଇଭଳି ଇଣ୍ଡଷ୍ଟ୍ରିକୁ ଦରକାର ଅଛି ଏଇଭଳି ସିନେମା। ସୁପରଷ୍ଟାର ବାବୁସାନ, ମୁଁ ଅନୁରୋଧ କରୁଛି, ଆପଣ ବହୁତ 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 ଜଲ୍ଦି ଭଲ ଭଲ ସିନେମା ଆପଣ ଭେଟି ଦିଅନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆପଣଙ୍କର ହାତ ଅଛି, ହାତ ଦରକାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ବଡ଼ ବଲିଉଡ ମୁଭି ଥିଲା, କିନ୍ତୁ ସମସ୍ତଙ୍କୁ ଶୋ ହଟେଇ ଦେଇ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାର ଶୋ ଲଗାଯାଇଛି। କିନ୍ତୁ ସବୁଠୁ ସବୁକୁ ସବୁ ପୁରା ହାଉସଫୁଲ୍ ଯାଇଛି ଓଡ଼ିଶାରେ। ପ୍ରଥମ ଥର ପାଇଁ ବାବୁସାନ ମହାନ୍ତିଙ୍କ ବଡ଼ ସ୍କେଲରେ ମୁଭି ବହୁତ ବଢ଼ିଆ ବଢ଼ିଆ କମାଲ କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଯଦି ଦର୍ଶକ ବନ୍ଧୁ, ଏହି ସିନେମା ଯଦି ପ୍ୟାନ୍ ଇଣ୍ଡିଆ ଯଦି ରିଲିଜ୍ କରେ, ସଫଳତା ଯଦି ନିଶ୍ଚୟ ପାଇବ। ଦର୍ଶକ ବନ୍ଧୁ, ପାଖାପାଖି 100 କୋଟିର ବିଜନେସ୍ କରିବ ଏହି ସିନେମା। ଯଦି ଏହି ସିନେମା ଯଦି ଆଗାମୀ ଦିନରେ ଯଦି ଓଡ଼ିଶା ବାହାରେ ବି ଯଦି ହିନ୍ଦୀରେ ଯଦି ରିଲିଜ୍ କରାଯିବ, ସମସ୍ତେ ଏହି ମୁଭିକୁ ଦେଖିବେ। ଆଉ ବାବୁସାନ ଫ୍ୟାନ୍ସ ମାନଙ୍କୁ ଅନୁରୋଧ କରୁଛି ମୁଁ, ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟ ଅଧିକ ଲୋକକୁ ପହଞ୍ଚାନ୍ତୁ। ଆଉ ସିନେମାକୁ ଆପଣମାନେ ବହୁତ ମାତ୍ରା ସପୋର୍ଟ ତ କରୁଛନ୍ତି, କିନ୍ତୁ ସିନେମାର କୌଣସି ଭିଡ଼ିଓକୁ ଆପଣ ଦେଖୁନାହାନ୍ତି, କୌଣସି ଅଦର ଲାଙ୍ଗୁଏଜର ଲୋକକୁ ଆପଣ ସେୟାର କରୁନାହାନ୍ତି। ଏ ସିନେମାକୁ ନେଇକି କ୍ରେଜ୍ ଥୋଡ଼ି ଆଉ ଟିକେ ଅଧିକ କ୍ରେଜ୍ ଟିକେ ବଢ଼େଇବା ଦରକାର। ଏ ସିନେମାର ହୋଲ୍ଡ ଯେମିତି ଚାଲିଛି, ଏ ମୁଭିର କଲେକ୍ସନ୍ ଯେଉଁଭଳି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ଚାଲିଛି, ଆପଣମାନେ ପୁଣି ଆମେ ସପୋର୍ଟ କରିବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଏଇ ଆଗାମୀ ଦିନରେ ଏ ସିନେମାକୁ ଦେଖିବ, 10 କୋଟିର ବିଜନେସ୍ କରି ଓଡ଼ିଆ।